ନିର୍ମଳାକୁ ସ୍ୱାଗତ। ମୁଁ ବିଜୟ। ଆମେ ଆସି ପହଞ୍ଚି ଯାଇଛୁ ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ପାଖରେ। ସେ ହେଉଛନ୍ତି ଏକାଧାରେ ଜଣେ ଅଧ୍ୟାପକ, ଗବେଷକ, ସାହିତ୍ୟିକ ଓ ଉପରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଡ଼କ୍ଟର ବିବେକାନନ୍ଦ ସିଂ, ଯାହାକୁ କି ସାରା ଓଡ଼ିଶା ନୁହଁ, ଦେଶ ବିଦେଶରେ ମଧ୍ୟ ଜାଣିଛନ୍ତି। ତାଙ୍କର ଘର ମାହାଙ୍ଗା ଯଶପୁର ଗ୍ରାମରେ। ତେଣୁ ଆସନ୍ତୁ ପଚାରି ବୁଝିବା ସେ ତାଙ୍କ ଅନୁଭୂତିରୁ କ'ଣ କହୁଛନ୍ତି ପଦେ। ସାର୍, ଆପଣଙ୍କ ପରିଚୟ?
ମୁଁ ଡ଼କ୍ଟର ବିବେକାନନ୍ଦ ସିଂ, ସହକାରୀ ପ୍ରଫେସର, ରାଜନୀତି ବିଜ୍ଞାନ ଏବଂ ମୋର ପେସା ହେଉଛି ଚାଷ କରିବା ଏବଂ ବୃତ୍ତି ହେଉଛି ଅଧ୍ୟାପନା କରିବା। ମୁଁ ସାହିତ୍ୟରେ ମୁଁ ରୁଚି ରଖେ। ଯୋଗ, ପ୍ରାଣାୟାମ, କ୍ରୀଡ଼ା ଏଥିରେ ମଧ୍ୟ ମୁଁ ରୁଚି ରଖେ। ମୁଖ୍ୟତଃ ମୋର ପରିଚୟ କଲେ ଏହା ବୁଝାଯିବ, ମୁଁ ଜଣେ ଚାଷୀ ଆଉ ଅଧ୍ୟାପକ।
ସାର୍, ସାମ୍ପ୍ରତିକ ରାଜନୀତିରେ ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯାଉନାହିଁ। ଏହା ରାଜନୀତି ପାଇଁ କେତେ ଦୂର ଶୁଭଙ୍କର?
ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନର ଯୁବକମାନେ ହେଉଛନ୍ତି ଆସନ୍ତାକାଲିର ଭବିଷ୍ୟତ। ଯୁବକମାନଙ୍କ ଉପରେ ଆମକୁ ବିଶ୍ୱାସ ରଖିବାକୁ ହେବ। ଯୁବକମାନେ ହେଉଛନ୍ତି ଆମ ସମାଜର ମେରୁଦଣ୍ଡ ସଦୃଶ। ଆପଣମାନେ ଜାଣିଛନ୍ତି, ସ୍ୱାମୀ ବିବେକାନନ୍ଦ, ଯିଏକି ଆମର ଯୁବ ଆଦର୍ଶ ହେଉଛନ୍ତି, ପ୍ରତିମନ୍ତ ପୁରୁଷ, ଯାହାଙ୍କର ଜନ୍ମ ଜୟନ୍ତୀକୁ ଆମେ ଜାତୀୟ ଯୁବ ଦିବସ ଭାବରେ ପାଳନ କରୁଛେ। ସେଇ ସ୍ୱାମୀ ବିବେକାନନ୍ଦ, ଯିଏକି ଜାନୁଆରୀ 12ରେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ଗୋଟିଏ କଥା ଯେ "Arise, awake and stop not till the goal is reached." ତେଣୁ ଆମକୁ ଜାଗ୍ରତ କରିବାକୁ ପଡ଼ିବ ଯୁବ ସମାଜକୁ। ଯୁବ ସମାଜକୁ ପ୍ରତ୍ୟେକ କାର୍ଯ୍ୟରେ ଆମକୁ ନିୟୋଜିତ କରିବାକୁ ପଡ଼ିବ। ତାଙ୍କର ଏକ ସକାରାତ୍ମକ ଭାବନା ମଧ୍ୟ ସୃଷ୍ଟି କରିବାକୁ ପଡ଼ିବ। ତାଙ୍କୁ କର୍ମନିଯୁକ୍ତି ମଧ୍ୟ ଦେବାକୁ ପଡ଼ିବ, ସେମାନେ ଯେମିତି ବେକାର ନ ହୁଅନ୍ତି ଏବଂ ତାଙ୍କର ଶିକ୍ଷା କର୍ମ ସହିତ ଜଡ଼ିତ ହେବା ଉଚିତ, ଯାହାକି ଜାତିର ଜନକ ମହାତ୍ମା ଗାନ୍ଧୀ ଗୁରୁତ୍ୱ ଦେଇଥିଲେ, ଲର୍ଣ୍ଣିଂ ବାଇ ଡୁଇଂ। କାମ କରିବା ସହିତ ପାଠ ମଧ୍ୟ ଶିକ୍ଷା କରିବା ଉଚିତ ଏବଂ ଏହା ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣ ଯାହା ମୋତେ ପଚାରିଛନ୍ତି। ତେଣୁ ଯୁବପିଢ଼ିଙ୍କୁ ବାଦ ଦେଇ ଆମେ କେବେ ହେଲେ ଆମର ବିକାଶ କଥା ଚିନ୍ତା କରିପାରିବାନି। ତେଣୁ ରାଜନୀତି ହେଉଛି ଏପରି ଏକ ବ୍ୟବସ୍ଥା, ଯାହାକି ଦେଶ ଏବଂ ଜାତିର ସେବା କରିବା ପାଇଁ ଏକ ଉତ୍କୃଷ୍ଟ ମାଧ୍ୟମ ଏବଂ ତାରି ମାଧ୍ୟମରେ ଆମେ ଜାତିର ଏବଂ ରାଷ୍ଟ୍ରର ସମୁଚିତ ବିକାଶ କରିପାରିବା। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ଗୋଟିଏ କଥା କହିବି ଯେ ଯୁବ ସମାଜ ହେଉଛନ୍ତି ରାଜନୀତିର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ରାଜନୀତି ସହିତ ସେମାନେ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ସେମାନଙ୍କ କଥା ନ ଭାବି ଆମେ କେବେ ହେଲେ ରାଷ୍ଟ୍ରର ବିକାଶ, ଯାହାକି ରାଜନୀତି ବିଜ୍ଞାନର ଅନୁଷ୍ଠାନ, ଏ କଥା ଆମେ ଚିନ୍ତା କରିପାରିବା ନାହିଁ।
ଜଣେ ଶିକ୍ଷିତ ଯୁବକ ରାଜନୀତିକୁ ପେଶା କରି ବର୍ତ୍ତମାନ ସମୟରେ ବଞ୍ଚିପାରିବ କି?
ନିଶ୍ଚୟ ଭାବରେ ବଞ୍ଚିପାରିବ।
ବର୍ତ୍ତମାନ ସମୟରେ ମଦ ମାଂସ ଦେଇ ଯୁବକମାନଙ୍କୁ ରାଜନୈତିକ ଅସ୍ତ୍ର ବ୍ୟବହାର କରାଯାଉଛି, ଏହା କେତେ ଦୂର ଠିକ୍?
ଏହା ଆଦୌ ଠିକ୍ ନୁହେଁ ଏବଂ ଏହାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଆପଣମାନେ ଜାଣିଛନ୍ତି ଯେ ମୁଁ ଗୋଟିଏ କଥା କହିଛି, ଆମର ପରିବେଶ, ଆମର ଶିକ୍ଷା ଏବଂ ଆମର ଦୀକ୍ଷା, ଆମର ଚଳନି, ଏସବୁ ଗୋଟିଏ ହେଉଛି ନିତ୍ୟାନ୍ତର ଭାବରେ ଆଦର୍ଶ ହେବା ଉଚିତ। ଆଜି ମୁଁ ଗୋଟିଏ କଥା ସୂଚନା ଦିଏ ଯେ ସାରା ଭାରତବର୍ଷରେ ଯେଉଁ କଥାର ଆରମ୍ଭ ହେଇଛି ଯୋଗ ବିଷୟରେ, ଆପଣ ଜାଣିଥିବେ ଆନ୍ତର୍ଜାତିକ ଯୋଗ ଦିବସ ଏ ଜୁନ୍ 21ରେ ପାଳନ କରାଗଲା। ତା ଅର୍ଥ କ'ଣ? ଆମେ ଶାରୀରିକ ଭାବରେ ସୁସ୍ଥତା ଅବଲମ୍ବନ କରିବା, ଶାନ୍ତି ପାଇବା ଏବଂ ଆମେ ମୁକ୍ତି ପଥର ଯାତ୍ରୀ ହେବା। କିନ୍ତୁ ମଦ, ମାଂସ ଯେପରି ଭାବରେ ଦେଇ ଯୁବ ସମାଜକୁ ପଥଭ୍ରଷ୍ଟ କରାଯାଉଛି ଏବଂ ସେମାନଙ୍କର ରାଜନୈତିକ ଲକ୍ଷ୍ୟ ହାସଲ ପାଇଁ ପରବର୍ତ୍ତୀ ଅବସ୍ଥାରେ କ'ଣ ହେଉଛି ଆପଣ ଦେଖିବେ, ସମାଜରେ କୁସଂସ୍କାର ସୃଷ୍ଟି ହେଉଛି, ନାରୀ ନିର୍ଯାତନା ବୃଦ୍ଧି ପାଉଛି। ଆଜି ଗୋଟିଏ ବ୍ୟକ୍ତି ରାସ୍ତାରେ ଯିବାକୁ ମଧ୍ୟ ନିରାପଦ ମଣୁନି ଏବଂ ସବୁଆଡ଼େ ଗୋଟିଏ ହାହାକାର, ବିଭୀଷିକା, ଭୟ ଏପରି ସୃଷ୍ଟି ହେଇଛି। ମୁଁ ଭାବୁଛି ଚୋରି, ଦୁଷ୍କର୍ମ, ମିଥ୍ୟା ଏବଂ ଯଦି ସମାଜରେ ଯାହା କିଛି କଳଙ୍କିତ ଅଧ୍ୟାୟ ରହିଛି ବା କୁସଂସ୍କାର ରହିଛି, ତାକୁ ଆମେ ଦୂର କରିପାରିବା, ତାହେଲେ ଯୁବ ସମାଜକୁ ଗୋଟିଏ ନୀତି ଏବଂ ଆଦର୍ଶର ପଥ ଦେଇ ଗତି କରିବାକୁ ହେବ। ମଦ, ମାଂସ ଏପରି ଏକ କୁସଂସ୍କାର ଏବଂ ଯେଉଁ କୁପରମ୍ପରା ସୃଷ୍ଟି ହେଉଛି, ତାକୁ ଦୂରେଇବାକୁ ହେବ ଏବଂ ଏଥିରେ ଯେଉଁମାନେ ସଂଶ୍ଳିଷ୍ଟ, ମୁଁ ଆହ୍ୱାନ ଦେବି, ସମାଜର ସମସ୍ତ ବ୍ୟକ୍ତି ବିଶେଷ ଆଗେଇ ଆସନ୍ତୁ ଏବଂ ସେମାନଙ୍କୁ ଦଣ୍ଡିତ କରନ୍ତୁ, କାରଣ ସେମାନେ ସମାଜର ଧ୍ୱଂସ କରୁଛନ୍ତି। ଆଗାମୀ ରାଷ୍ଟ୍ର ଯେଉଁ ବିକାଶ ରାଷ୍ଟ୍ର କଥା ଆମେ କହୁଛେ, ତାହା ଧ୍ୱଂସ ହୋଇଯିବ ଯଦି ଆମେ ଯୁବକମାନଙ୍କୁ ଉପଯୁକ୍ତ ମାର୍ଗରେ ନ ଆଣୁ। ସେଥିପାଇଁ ଗୋଟିଏ କଥା କୁହାହେଇଛି, ଆପଣ ଯଦି କିଛି ଯୁବକଙ୍କୁ ଠିକ୍ ଭାବରେ ପରିଚାଳିତ କରିବେନି, ତାଙ୍କୁ ପଥଭ୍ରଷ୍ଟ କରିବେ, ତାହେଲେ ଏମିତି ସମୟ ଆସିବ, ଯୁଗ ବା ସଂସାର ବା ରାଷ୍ଟ୍ର ଧ୍ୱଂସ ହୋଇଯିବ। ତେଣୁ ଏହି ପରିପ୍ରେକ୍ଷୀରେ ଆମ ରାଷ୍ଟ୍ର ବା ସମାଜ ଜାତିକୁ ଶକ୍ତିଶାଳୀ କରିବାକୁ ହେଲେ ଯୁବକମାନଙ୍କୁ ଆମକୁ କ'ଣ କରିବାକୁ ପଡ଼ିବ? ଆଦର୍ଶ ପଥରେ ଗତି କରିବାକୁ ପଡ଼ିବ, ଆଦର୍ଶ ପଥରେ ବଞ୍ଚିବାକୁ ପଡ଼ିବ। ଏହା ହିଁ ମୋର ବାର୍ତ୍ତା।